ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ରୁହନ୍ତୁ, ଇଆଡ଼େ ଇଆଡ଼େ ଟିକେ ଚାହାନ୍ତୁ। ନମସ୍ତେ। ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା ପାଇଁ ବ୍ୟସ୍ତ ଅଛନ୍ତି ନା? ହଉ, ଟିକେ ଇଆଡ଼େ ଆସନ୍ତୁ ନା, ଆସନ୍ତୁ, ବସନ୍ତୁ, ଚାହା ଟିକେ ପିଅନ୍ତୁ। ଚା ପିଅନ୍ତିନି? କ୍ଷୀର ପିଅନ୍ତୁ। କ୍ଷୀର ପିଅନ୍ତିନି? ଠିକ୍ ଅଛି, ତାହେଲେ ଜଗନ୍ନାଥଙ୍କ ମହାପ୍ରସାଦ ଟିକେ ପାଆନ୍ତୁ। ଆଜ୍ଞା, କଥା କ'ଣ କି, ଆଜିର ରାକ୍ଷୀ ପୂର୍ଣ୍ଣିମା ତିଥିରେ ଆଖି ନଥିବା ଦିବ୍ୟାଙ୍ଗ ଦୃଷ୍ଟିହୀନ କଥା କହୁଥିଲି। ଆପଣ ଅକଲ ମକଲ ଟକଲ ନାଁ ଶୁଣିଛନ୍ତି? ଶୁଣିନାହାନ୍ତି? ଆମର ତ୍ରୈମାସିକ ଓଡ଼ିଆ ଶିଶୁ ପତ୍ରିକା ଅକଲ ମକଲ ଟକଲ ତରଫରୁ ଚକ୍ଷୁଦାନ ମହାପୁଣ୍ୟ ସଚେତନତା କାର୍ଯ୍ୟକ୍ରମ ଏହି ପଥପ୍ରାନ୍ତେ କରୁଛୁ। ଆମେ ନିଜର ଚକ୍ଷୁଦାନ କିପରି ଅନ୍ଧ ବ୍ୟକ୍ତିମାନଙ୍କୁ କରିପାରିବା ସେ ବିଷୟରେ ପଦେ କଥା କହିବା ପାଇଁ ଆପଣଙ୍କୁ ଅଟକେଇବାର ଏ ଦୁଃସାହସ କଲି, କ୍ଷମା କରିବେ ଆଜ୍ଞା। ଆପଣ ଜାଣିଛନ୍ତି, ଅନ୍ଧମାନଙ୍କୁ ଆମେ ଚାହିଁଲେ ଆମ ଆଖିରେ ସେମାନଙ୍କୁ ଏ ଦୁନିଆ ଦେଖାଇ ପାରିବା। ଆପଣ ଚାହିଁଲେ ବି ପାରିବେ। ହଁ, ଆପଣ ବି ଚାହିଁଲେ ପାରିବେ। ଆପଣଙ୍କ ଆଖିରେ ଅନ୍ଧ ଦୁନିଆ ଦେଖିପାରିବ। ମୋ କଥା ଶୁଣି ଆପଣଙ୍କୁ କେମିତି କେମିତି ଲାଗୁଛି ନା? ଦୟାକରି ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ନା। ଆମେ ପ୍ରତ୍ୟେକ ବ୍ୟକ୍ତି ଯଦି ଚାହିଁବା, ଆମର ମୃତ୍ୟୁ ପରେ ଆମ ଆଖିରେ ଜଣେ ଅନ୍ଧ ଆମ ଚକ୍ଷୁ ପାଇ ଆମରି ଆଖିରେ ଦୁନିଆ ଦେଖିବ। ଆପଣ ଜାଣିବାକୁ ଚାହାନ୍ତି ଏହା କିପରି ସମ୍ଭବ? ହଁ, ସମ୍ଭବ। ଯଦି ଆଜି ଏବେ ଏଇଠି ନିଷ୍ପତ୍ତି ସ୍ୱଇଚ୍ଛାରେ ନେବା ଯେ ମୁଁ ମଲା ପରେ ମୋ ଶରୀର ପୋଡ଼ା ହେବ କିମ୍ବା ପୋତା ହେବ, ମୋ ଆଖି ତ ନଷ୍ଟ ହୋଇଯିବ, ତେଣୁ ମୁଁ ନିଜର ଚକ୍ଷୁଦାନ କରିବା ପାଇଁ ନିଷ୍ପତ୍ତି କାହିଁକି ନେବିନି? ହଁ, ମୁଁ ମଲା ପରେ ମୋ ଆଖିକୁ ନିଶ୍ଚୟ ଦାନ କରିବି। ଆପଣଙ୍କ ଆଜିର ହଁ ପଦେ କଥା କାଲି କେଉଁ ଅନ୍ଧ ବ୍ୟକ୍ତିର ଜୀବନରେ ଆଲୋକ ଦେବ। ନିଶ୍ଚୟ ଜାଣିବାକୁ ଚାହୁଁଥିବେ କିପରି ଚକ୍ଷୁଦାନ କରିବା। ଶୁଣନ୍ତୁ, ଏହା ଅତ୍ୟନ୍ତ ସାଧାସିଧା କଥା। ଥରେ ଅନ୍ଧ ବ୍ୟକ୍ତିଙ୍କ କଥା ଭାବନ୍ତୁ, ନିଜେ ଅନ୍ଧ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ, ନିଜେ ଆଖି ବୁଜି ପାଦେ କି ଦୁଇ ପାଦ ଆଗକୁ ବଢ଼ନ୍ତୁ। ଆଖି ନଥିଲେ କେତେ ଯେ ଅସୁବିଧା ନିଜେ ଅନୁଭବ କରନ୍ତୁ। ତାପରେ ଥରେ ଭାବି ନିଷ୍ପତ୍ତି ନିଅନ୍ତୁ। ବାସ୍, ତାପରେ ଆମ ପାଖରେ ଥିବା ଏଇ ଚକ୍ଷୁଦାନ ଫର୍ମ ପୂରଣ କରି ଚକ୍ଷୁଦାନ କାର୍ଡ଼ ପାଖରେ ରଖନ୍ତୁ ଏବଂ ଘରେ ଯାଇ କୁହନ୍ତୁ ନିଜ ପରିବାର ବନ୍ଧୁବର୍ଗଙ୍କୁ ଯେ ମୁଁ ଆଖିଦାନ କରିଛି, ମୋ ମୃତ୍ୟୁ ପରେ ମୋ ଆଖିକୁ ଦାନ କରିଦେବ। ମୋ ଆଖିରେ ଯେକୌଣସି ଅନ୍ଧ ବ୍ୟକ୍ତି ମୋ ଚକ୍ଷୁରେ ଦୁନିଆ ଦେଖିବ। ଏତିକି ଯଦି କରିପାରିବେ, ଆପଣଙ୍କ ଆତ୍ମା ଶାନ୍ତି ପାଇବ। ଏହା ହିଁ ଆପଣଙ୍କ ପରିବାର ବର୍ଗଙ୍କୁ କୁହନ୍ତୁ।
ମଙ୍ଗଳ ଆଳତି ଦେଖିବା ପାଇଁ କି ତୋ ପାଖକୁ ନୀତି ଧାଇଁ।
ଓହୋ, ମୋ କଥା ଶୁଣି ଆପଣଙ୍କ ମୁହଁରୁ ଜାଳ ବାହାରିଲାଣି। ହଁ ଆଜ୍ଞା, ଆଦୌ ଡରନ୍ତୁନି। ମନେ ରଖନ୍ତୁ, ଯେଉଁମାନେ ସ୍ୱଇଚ୍ଛାରେ ଚକ୍ଷୁଦାନ କରିବାକୁ ରାଜି, ସେମାନେ ସେମାନଙ୍କ ମୃତ୍ୟୁ ପରେ ନିଜ ଜ୍ଞାତି କୁଟୁମ୍ବଙ୍କୁ କହିବା ଦରକାର ଯେ ମୋ ମୃତ୍ୟୁ ପରେ ନିକଟସ୍ଥ ଜିଲ୍ଲା ଡାକ୍ତରଖାନାର ଚକ୍ଷୁ ଡାକ୍ତରମାନଙ୍କୁ ଖବର ଦେବେ, ତେବେ ଯାଇ ଡାକ୍ତର ଆସି ଆପଣଙ୍କ ଚକ୍ଷୁ ସଂଗ୍ରହ କରିପାରିବେ। ନହେଲେ ଆପଣଙ୍କ ଇଚ୍ଛା ଅଧୁରା ହିଁ ରହିଯିବ।
ତୋ ଆଖିରେ ଥରେ ମୋ ଆଖି ମିଶିଲେ ଜୀବନଟା ଭଲ ଲାଗେ।
ଭଲ ଭାବେ ଶୁଣନ୍ତୁ, ନିଜର ମୃତ୍ୟୁ ପରେ 1 ଘଣ୍ଟା ଭିତରେ ଡାକ୍ତରଙ୍କୁ ଖବର ଦିଅନ୍ତୁ, ନହେଲେ 6 ଘଣ୍ଟା ଭିତରେ ଚକ୍ଷୁଟି ନଷ୍ଟ ହୋଇଯିବ। ପୁନର୍ବାର କହି ରଖେ, ମୃତ୍ୟୁ ପରେ ହିଁ ଚକ୍ଷୁଦାନ କରିବାକୁ ପୂର୍ବରୁ ରାଜି ହୋଇଥିବା ବ୍ୟକ୍ତିଙ୍କ ଠାରୁ ହିଁ ଚକ୍ଷୁ ସଂଗ୍ରହ କରାଯାଏ। ଚକ୍ଷୁ ସଂଗ୍ରହ କରିବାକୁ ଆସିଥିବା ଡାକ୍ତରଙ୍କୁ ଅର୍ଥ ଦେବାକୁ ପଡ଼ିବନି କିମ୍ବା ଆପଣ ଚକ୍ଷୁଦାନ କରୁଛନ୍ତି ଅର୍ଥ ପାଇଁ ଦାବି କରିବେ ନାହିଁ, ଅର୍ଥ ବି ମିଳିବ ନାହିଁ। ଏହା ଏକ ସମାଜ ସେବା, ମାଧବ ସେବା।
ଜାଣି ଜାଣି ମାୟା କଲୁ ରେ, ତୋ ଛଡ଼ା ତୁଳସୀ କପୁର ଆଳତି ଆଜି କାହିଁ ପର କଲେ ରେ।
ଆପଣ ମୋ ଉପରେ ଚିଡ଼ିଗଲେଣି? ଚିଡ଼ିଗଲେଣି ନା? ଚା ଟିକେ ଭୋଗ ଟିକେ ଦେଇ ମୋ ଆଖି ନେବାର ଯୋଜନା କଲାଣି ଏ ଟୋକା। ନାଇଁ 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 ଆଜ୍ଞା, ଆପଣ ତିଳେ ମାତ୍ର ନ ଚାହିଁଲେ କେହି ଆପଣଙ୍କୁ ବାଧ୍ୟ କରିପାରିବନି। ଆପଣଙ୍କ ଆଖି କେହି ନେଇପାରିବେନି। ଆପଣ ଏଠି ଦେବାକୁ ନିଷ୍ପତ୍ତି କଲେ ମଧ୍ୟ ଆପଣଙ୍କ ଅନ୍ତିମ ସମୟ ପରେ ଆପଣଙ୍କ ପରିବାର ବର୍ଗ ମନେ ପକାଇ ଡାକ୍ତରଙ୍କୁ ନ ଡାକିଲେ ସେମିତି ଆପଣଙ୍କ ଆଖି ଶରୀର ସହ ପୋତା ହେବ କିମ୍ବା ପୋଡ଼ା ହେବ। ଆପଣଙ୍କ ସ୍ୱପ୍ନ ଅଧୁରା ରହିଯିବ, କିନ୍ତୁ ଆପଣଙ୍କ ଆଖି କେହି ନେଇପାରିବେ ନାହିଁ। ଏ କାଗଜ ଖଣ୍ଡକ ଧରନ୍ତୁ, ଏ ଧରନ୍ତୁ, କାଗଜ ଖଣ୍ଡକ ଧରନ୍ତୁ। ଚକ୍ଷୁଦାନ କିଏ, କିପରି, କେବେ, କେମିତି, କେଉଁଠି, କାହିଁକି କରିପାରିବେ, ସବୁ ଏଥିରେ ଲେଖା ହେଇଛି।
ପୌଷ ମାସରେ ତମ ଘରଣୀକୁ ବାପ ଘର ପଠାଇଛ, ମା ହାତ ରନ୍ଧା ରୋଷ ଖାଇବାକୁ ଫନ୍ଦି ଫିକର କରୁଛ।
ଘରକୁ ଯାଆନ୍ତୁ, ଆରାମରେ ଶାନ୍ତି ମନରେ ଏହାକୁ ପଢ଼ନ୍ତୁ, ବିବେକର ସହ ନିଷ୍ପତ୍ତି ନିଅନ୍ତୁ। ମଣିଷ ଧନବାନ, ଜ୍ଞାନବାନ, ରୂପବାନ, ଗୁଣବାନ ହେଇପାରେ, ହେଲେ ହୃଦୟବାନ, ବିବେକବାନ, ଉଚ୍ଚ ମନ ହେଲେ ହିଁ ଚକ୍ଷୁଦାନ କରିପାରିବ। କ୍ଷମା କରିବେ, ଏତେ ସମୟ ଆପଣଙ୍କର ନଷ୍ଟ କଲି। ଯାଆନ୍ତୁ, ଘରକୁ ଯାଆନ୍ତୁ। ଭଉଣୀ ଆପଣଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରିଥିବେ। ରାକ୍ଷୀ ବାନ୍ଧିବା ସମୟରେ ଏ ଅନ୍ଧମାନଙ୍କ କଥା ଥରେ ଭାବିବେ। ଏ ଅନ୍ଧମାନେ କ'ଣ ରାକ୍ଷୀ ପିନ୍ଧିବା ପାଇଁ ଯୋଗ୍ୟ ନୁହନ୍ତି? ଏମାନେ କ'ଣ ରାକ୍ଷୀର ରଙ୍ଗ ଦେଖିବା ପାଇଁ ଚାହାନ୍ତିନି? ଯଦି ଆମେ ଦୁର୍ଗା ପୂଜାରେ ମାଟିର ଦୁର୍ଗାଙ୍କର ଚକ୍ଷୁଦାନ କରିପାରୁଛେ ମଣିଷ, ଯଦି ନେତ୍ର ଉତ୍ସବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ରଦାନ କରି ନେତ୍ର ଉତ୍ସବ ପାଳିପାରୁଛେ, ଏ ରକ୍ତ ମାଂସର ଗଢ଼ା ଅନ୍ଧ ଆଖିରେ ନେତ୍ରଦାନ କରି ପାରିବାନି କାହିଁକି? ଏ ମଣିଷ ସବୁ ପାରିବ। ଆମେ ହିଁ ପାରିବା, ଆପଣ ପାରିବେ, ଆମେ ସମସ୍ତେ ପାରିବା। ଆମ ରାଜ୍ୟରୁ ଅନ୍ଧତ୍ୱ ଦୂର କରିପାରିବା ଯଦି ଆଜି ଆମେ ଚକ୍ଷୁଦାନ କରିବା ପାଇଁ ଶପଥ ନେବା। ନିଶ୍ଚୟ ପାରିବା। ଦୃଷ୍ଟିହୀନଙ୍କୁ ଦୃଷ୍ଟିଦାନ କରିବା। ଚକ୍ଷୁଦାନ ମହାପୁଣ୍ୟ। ଜୟ ଜଗନ୍ନାଥ।